ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 26/5/25, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମମାନଙ୍କୁ ଉତ୍ତମ ସଙ୍ଗ କରିବାକୁ ହେବ। ଯଦି ଖରାପ ସଙ୍ଗର ରଙ୍ଗ ଲାଗିଗଲା, ତେବେ ତଳକୁ ଖସିଯିବ, କାରଣ କୁସଙ୍ଗ ବୁଦ୍ଧିକୁ ତୁଚ୍ଛ କରିଦିଏ। ପ୍ରଶ୍ନ, ବର୍ତ୍ତମାନ ପିଲାମାନଙ୍କ ଭିତରେ କେଉଁ ଉତ୍ସାହ ରହିବା ଦରକାର? ଉତ୍ତର, ତୁମମାନଙ୍କର ଉତ୍ସାହ ରହିବା ଦରକାର ଯେ ଗାଁ ଗାଁରେ ଯାଇ ସେବା କରିବୁ। ତୁମ ପାଖରେ ଯାହା କିଛି ଅଛି, ତାହା ସେବା ଅର୍ଥେ ରହିଛି। ବାବା ପିଲାମାନଙ୍କୁ ପରାମର୍ଶ ଦେଉଛନ୍ତି, ପିଲାମାନେ, ଏହି ପୁରୁଣା ଦୁନିଆରୁ ନିଜର ପଣତକୁ ମୁକ୍ତ କର, ଅର୍ଥାତ୍ ସମ୍ବନ୍ଧ ତୁଟାଅ। କୌଣସି ଜିନିଷରେ ମମତ୍ୱ ରଖ ନାହିଁ କିମ୍ବା କାହା ସହିତ ମନ ଲଗାଅ ନାହିଁ। ଗୀତ, इस पाप की दुनिया से ले चलो हमें और कहीं। ଓମ୍ ଶାନ୍ତି। କୁହାଯାଏ ପାପ ଆତ୍ମାମାନଙ୍କର ଦୁନିଆ ଏବଂ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ। ତେବେ ସବୁଥିରେ ଆତ୍ମାର ହିଁ ନାମକୁ ଯୋଡ଼ା ଯାଉଛି। ଏବେ ଏଠାରେ ବହୁତ ଦୁଃଖ ରହିଛି, ତେଣୁ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି। ପୁଣ୍ୟ ଆତ୍ମାମାନଙ୍କର ଦୁନିଆରେ ଏଭଳି କେବେ କେହି କହିନଥାନ୍ତି ଯେ କୁଆଡ଼େ ନେଇ ଚାଲ ପ୍ରଭୁ। ତୁମେ ପିଲାମାନେ ଜାଣିଛ ଯେ ଆମକୁ ଏବେ କୌଣସି ପଣ୍ଡିତ କିମ୍ବା ସନ୍ନ୍ୟାସୀ କିମ୍ବା ଶାସ୍ତ୍ରବାଦୀ ଶୁଣାଉନାହାନ୍ତି। ଇଏ ବ୍ରହ୍ମା ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ଏହି ଜ୍ଞାନ ଜାଣିନଥିଲି, ରାମାୟଣ ଆଦି ଶାସ୍ତ୍ର ମଧ୍ୟ ବହୁତ ପଢ଼ୁଥିଲି। ବାକି ଏହି ଜ୍ଞାନ ତ ମୁଁ ନିଜେ ତୁମମାନଙ୍କୁ ଶୁଣାଉଛି ଏବଂ ଇଏ ବ୍ରହ୍ମା ମଧ୍ୟ ଶୁଣୁଛନ୍ତି। ବର୍ତ୍ତମାନ ଏହା ହେଲା ପାପ ଆତ୍ମାମାନଙ୍କର ଦୁନିଆ। ପୁଣ୍ୟ ଆତ୍ମାମାନଙ୍କ ପାଇଁ କେବଳ ଏତିକି କହିବେ ଯେ ଏମାନେ ଏହିଠାରେ ହିଁ ଜନ୍ମ ନେଇଥିଲେ। ବାସ୍, ଏହିଭଳି କହି କହି ଶିବଙ୍କର ମଧ୍ୟ ପୂଜା କରି ଚାଲିଛନ୍ତି। ତୁମେ ପିଲାମାନେ ଏବେ କାହାର ପୂଜା କରିବ? ତୁମେ ଜାଣୁଛ ଯେ ସବୁଠାରୁ ଉଚ୍ଚ ଭଗବାନ ଶିବ ଅଟନ୍ତି। ସେ ହେଲେ ଆଜ୍ଞାକାରୀ ପିତା, ଟିଚର ଏବଂ ଆଜ୍ଞାକାରୀ ଗୁରୁ। ସାଥିରେ ଘରକୁ ନେଇଯିବାର ଗ୍ୟାରେଣ୍ଟି ଅନ୍ୟ କୌଣସି ଗୁରୁମାନେ ଦେଇପାରିବେ ନାହିଁ। ତାହା ମଧ୍ୟ ସେମାନେ କ'ଣ ସମସ୍ତଙ୍କୁ ଅର୍ଥାତ୍ ସାରା ବିଶ୍ୱର ଆତ୍ମାମାନଙ୍କୁ ନେଇଯାଇପାରିବେ? ଏବେ ତୁମେ ସମ୍ମୁଖରେ ବସିଛ। ଏବେ ଯେତେବେଳେ ନିଜ ଘରକୁ ଚାଲିଯିବ, ବାବାଙ୍କୁ ଭୁଲିଯିବ। ବାବାଙ୍କର ସମ୍ମୁଖରେ ଶୁଣିଲେ ମଜା ଆସିବ। ବାବା ସବୁବେଳେ କହୁଛନ୍ତି ଯେ ସନ୍ତାନମାନେ, ଭଲ ଭାବରେ ପାଠ ପଢ଼। ପାଠ ପଢ଼ାରେ କେବେ ବି ଅବହେଳା କର ନାହିଁ, କୁସଙ୍ଗରେ ପଡ଼ ନାହିଁ, ନଚେତ୍ ଆହୁରି ମଧ୍ୟ ତୁଚ୍ଛ ବୁଦ୍ଧି ହୋଇଯିବ। ପିଲାମାନେ ଜାଣିଛନ୍ତି ଆମେ କ'ଣ ଥିଲୁ, କ'ଣ ପାପ କରିଛୁ। ଏବେ ଆମେ ଦେବତା ହେବାକୁ ଯାଉଛୁ। ଏବେ ପୁରୁଣା ଦୁନିଆ ବିନାଶ ହୋଇଯିବ। ତେବେ ଏଠାରେ ଘର ତିଆରି କରିବାର ଚିନ୍ତା କାହିଁକି କରିବା? ଏହି ପୁରୁଣା ଦୁନିଆରେ ଯାହା କିଛି ଅଛି, ସେସବୁକୁ ଭୁଲିଯାଅ, ନଚେତ୍ ତାହା ବିଘ୍ନ ପକାଇବ। ଏହି ଦୁନିଆରେ ଥାଇ ମଧ୍ୟ ମନ ଲାଗୁନାହିଁ। ଆମେ ନୂଆ ଦୁନିଆରେ ନିଜର ହୀରା ନୀଳାର ମହଲ ତିଆରି କରିବା। ଏହି ଦୁନିଆର ଧନ ସମ୍ପତ୍ତି କିମ୍ବା କୌଣସି ବସ୍ତୁ ଯଦି ଭଲ ଲାଗୁଥିବ, ତେବେ ଶରୀର ତ୍ୟାଗ କରିବା ସମୟରେ ସେଥିପ୍ରତି ମୋହ ଆସିବ। ଯଦି ମୋର ମୋର ବୋଲି କହୁଥିବ, ତେବେ ତାହା ଶେଷ ସମୟରେ ସାମ୍ନାକୁ ଆସିଯିବ। ଏସବୁ ତ ଏଇଠି ବିନାଶ ହୋଇଯିବ। ଆମେ ସମସ୍ତେ ନିଜର ରାଜଧାନୀକୁ ଚାଲିଯିବା। ତେଣୁ ଏଠି କାହିଁକି ମନ ଲଗାଇବା? ସେଠାରେ ବହୁତ ସୁଖ ରହିଛି, ତାହାର ନାମ ହେଲା ସ୍ୱର୍ଗ। ବର୍ତ୍ତମାନ ଆମେ ନିଜ ରାଜ୍ୟକୁ ଯିବା। ଏହା ତ ରାବଣର ରାଜ୍ୟ, ଆମର ନୁହେଁ। ସେଥିପାଇଁ ଏଠାରୁ ମୁକ୍ତ ହେବାର ପୁରୁଷାର୍ଥ କରିବାକୁ ହେବ। ପୁରୁଣା ଦୁନିଆରୁ ଆମର ମୋହ ତୁଟାଇବା ପାଇଁ ବାବା କହୁଛନ୍ତି, କୌଣସି ବସ୍ତୁରେ ମମତା ରଖ ନାହିଁ। ଖାଇବାରେ ବେଶୀ କିଛି ଖର୍ଚ୍ଚ ହୋଇନଥାଏ, ଦେବାର ବସ୍ତୁରେ, ବେକାର ବସ୍ତୁରେ ଖର୍ଚ୍ଚ ବହୁତ ହୋଇଥାଏ। ତୁମମାନଙ୍କୁ ସେବା କରିବାର ବହୁତ ଉମଙ୍ଗ ଉତ୍ସାହ ରହିବା ଦରକାର। କେହି କେହି ଏମିତି ସନ୍ତାନ ଅଛନ୍ତି, ଯେଉଁମାନଙ୍କୁ ଗାଁ ଗାଁରେ ସେବା କରିବାର ସଉକ ରହିଛି। ବାକି ଯାହାକୁ ସେବାର ସଉକ ନାହିଁ, ସିଏ କେଉଁ କାମର? ଯେପରି ପିତା ସେହିପରି ପୁତ୍ର ହେବା ଦରକାର। ବାବାଙ୍କର ହିଁ ପରିଚୟ ଦିଅ, ବାବାଙ୍କୁ ମନେ ପକାଅ ଏବଂ ବାବାଙ୍କ ଠାରୁ ସମ୍ପତ୍ତି ନିଅ। ପିଲାମାନଙ୍କର ସଉକ ରହିଥାଏ ଯେ ଆମେ ବାବାଙ୍କର ସେବା କରିବାକୁ ଯାଉଛୁ। ତେବେ ବାବା ମଧ୍ୟ ସାହସ ଦେଇଥାନ୍ତି, ବାବା ତୁମମାନଙ୍କର ସେବା କରିବା ପାଇଁ ଆସୁଛନ୍ତି, ତେବେ ତୁମର ସବୁକିଛି ସେବା ପାଇଁ ଉଦ୍ଦିଷ୍ଟ। ଏହି ବାବାଙ୍କର ପରିଚୟ ସମସ୍ତଙ୍କୁ ଦିଅ। ବାବା ତ କେବଳ ଜଣେ, ଯିଏକି ଭାରତରେ ଆସିଥିଲେ। ଭାରତରେ ଦେବତାମାନଙ୍କର ରାଜ୍ୟ ଥିଲା।
କାଲିର କଥା, ଏଠାରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ତାପରେ ପୁଣି ରାମ ସୀତାଙ୍କର ରାଜ୍ୟ ହେଲା। ପୁଣି ବାମ ମାର୍ଗରେ ତଳକୁ ଖସିଗଲେ। ରାବଣ ରାଜ୍ୟ ଆରମ୍ଭ ହେଲା। ରାବଣ ରାଜ୍ୟ ଆରମ୍ଭ ହେଲା, ସିଡ଼ିରୁ ତଳକୁ ଖସିଲେ ଏବଂ ପୁଣି ଚଢ଼ତି ଅର୍ଥାତ୍ ଆରୋହଣ କଳା ହେଉଛି। ଏହା ସେକେଣ୍ଡର କଥା। ଗୋଟିଏ ହେଉଛି ପ୍ରକୃତ ସ୍ନେହ, ଅନ୍ୟଟି ହେଉଛି ଲୋକ ଦେଖାଣିଆ ସ୍ନେହ। ପ୍ରକୃତ ସ୍ନେହ ବାବାଙ୍କ ସହିତ ସେତେବେଳେ ହେବ ଯେତେବେଳେ ନିଜକୁ ଆତ୍ମା ମନେ କରିବେ। ଏବେ ତୁମମାନଙ୍କର ଏହି ଦୁନିଆ ସହିତ ଲୋକ ଦେଖାଣିଆ ସ୍ନେହ ରହିଛି, ଏହା ତ ବିନାଶ ହେବ। ସେବାଧାରୀ ସନ୍ତାନମାନେ କେବେ ବି ଭୋକରେ ମରିବେ ନାହିଁ। ତେଣୁ ସେବା ପାଇଁ ପିଲାମାନଙ୍କର ସଉକ ରହିବା ଦରକାର। ତୃତୀୟ, ତୁମର ଈଶ୍ୱରୀୟ ମିଶନ ବହୁତ ସହଜ ଅଟେ। କେହି ବୁଝିପାରୁନାହାନ୍ତି ଯେ ଧର୍ମର ସ୍ଥାପନା କିପରି ହୋଇଥାଏ। କ୍ରାଇଷ୍ଟ ଆସିଲେ, ଖ୍ରୀଷ୍ଟିଆନ ଧର୍ମ ସ୍ଥାପନା କଲେ, ଧର୍ମ ସବୁ ବଢ଼ି ବଢ଼ି ଚାଲିଲା। ତାଙ୍କ ମତରେ ଚାଲି ଚାଲି ତଳକୁ ଖସିବାରେ ଲାଗିଲେ। ଏବେ ତୁମମାନଙ୍କୁ ଦେହି ଅଭିମାନୀ ହେବାକୁ ପଡ଼ିବ। ଅଧାକଳ୍ପ ରାବଣ ରାଜ୍ୟରେ ଆସି ଆମେ ବାବାଙ୍କୁ ଭୁଲିଗଲେ। ଏବେ ବାବା ଆସି ଜାଗ୍ରତ କରାଉଛନ୍ତି ଏବଂ କହୁଛନ୍ତି, ଡ୍ରାମା ଅନୁସାରେ ତୁମକୁ ତଳକୁ ଖସିବାର ଥିଲା, ତୁମର କୌଣସି ଦୋଷ ନାହିଁ। ରାବଣ ରାଜ୍ୟରେ ଦୁନିଆର ଅବସ୍ଥା ଏଇଭଳି ହୋଇଥାଏ। ବାବା କହୁଛନ୍ତି, ଏବେ ମୁଁ ତୁମକୁ ରାଜଯୋଗର ପାଠ ପଢ଼ାଇବା ପାଇଁ ଆସିଛି। ତୁମେ ପୁଣି ଥରେ ନିଜର ରାଜ୍ୟ ନିଅ। ମୁଁ ଆଉ କୌଣସି କଷ୍ଟ ଦେଉନାହିଁ। ପ୍ରଥମ କଥା ହେଲା, ବଜାରରେ ଛି ଛି ଅର୍ଥାତ୍ ଖରାପ ଜିନିଷ ଖାଅ ନାହିଁ, ମୋତେ ମନେ ପକାଅ। ଏବେ ତୁମେମାନେ ଜାଣୁଛ ଯେ ଏହା ଡ୍ରାମାର ଚକ୍ର ଅଟେ, ଯାହାର ପୁଣି ପୁନରାବୃତ୍ତି ହେବ। ତୁମର ବୁଦ୍ଧିରେ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି, ଯେଉଁ ଜ୍ଞାନକୁ ତୁମେମାନେ କାହାକୁ ମଧ୍ୟ ବୁଝାଇ ପାରିବ। ପ୍ରଥମତଃ ବାବାଙ୍କର ସ୍ମୃତି ରହିବା ଦରକାର। ସେବା ପାଇଁ ପରସ୍ପର ମିଶି ଗ୍ରୁପ୍ କରିନେବା ଦରକାର। ମାତାମାନେ ମଧ୍ୟ ସେବା କରିବା ପାଇଁ ବାହାରିବା ଦରକାର। ସେବା ପାଇଁ ପରସ୍ପର ମିଶି ଗ୍ରୁପ୍ କରିନେବା ଦରକାର। ଏଥିରେ ଡରିବାର କିଛି କଥା ନାହିଁ, କିନ୍ତୁ ଚିତ୍ର ଆଦି ସବୁ ତୁମକୁ ମିଳିଯିବ। ତୁମ ଦ୍ୱାରା ସେବା ବହୁତ ହେବ। କହିବେ, ଆପଣମାନେ ଚାଲି ଯାଉଛନ୍ତି, ପୁଣି ଆମକୁ କିଏ ଶିଖାଇବ? କୁହ, ଆମେ ସେବା କରିବା ପାଇଁ ପ୍ରସ୍ତୁତ ଅଛୁ। ଘରର ବ୍ୟବସ୍ଥା କର। ତୁମେମାନେ ଅନେକଙ୍କର କଲ୍ୟାଣର ନିମିତ୍ତ ହୋଇଯିବ। ବାବା ସେବା ପାଇଁ ଉମଙ୍ଗ ଉତ୍ସାହ ଦେଉଛନ୍ତି। ପିଲାମାନଙ୍କ ଭିତରେ ସାହସ ରହିଲେ ସେବା ମଧ୍ୟ ବଢ଼ିଥାଏ। ଏହା କୌଣସି ମେଳା ନୁହେଁ, 10-15 ଦିନ ମେଳା ଚାଲିବ, ପୁଣି ବନ୍ଦ ହୋଇଯିବ। ଏହି ମେଳା ସବୁବେଳେ ଚାଲିଥିବ। ଏଠାରେ ଆତ୍ମାମାନଙ୍କର ପରମାତ୍ମାଙ୍କର ସହିତ ମିଳନ ହୋଇଥାଏ, ଯାହାକୁ ସଚ୍ଚା ମେଳା ଅଥବା ପ୍ରକୃତ ମିଳନ କୁହାଯାଇଥାଏ। ତାହା ତ ବର୍ତ୍ତମାନ ଚାଲିଛି। ମେଳା ବା ମିଳନ ବନ୍ଦ ସେତେବେଳେ ହେବ ଯେତେବେଳେ ସେବା ଶେଷ ହେବ। ଡ୍ରାମା ଅନୁସାରେ ପିଲାମାନଙ୍କୁ ସେବାର ବହୁତ ସଉକ ରହିବା ଦରକାର। ବେହଦ ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ତାହା ପିଲାମାନଙ୍କ ବୁଦ୍ଧିରେ ଅଛି। ଶ୍ରେଷ୍ଠରୁ ଶ୍ରେଷ୍ଠ ବାବାଙ୍କ ଦ୍ୱାରା ଆମେ କେତେ ଶ୍ରେଷ୍ଠ ହେବା ପାଇଁ ଆସିଛେ। ଏଭଳି ନିଜେ ନିଜେ ନିଜ ସହିତ କଥାବାର୍ତ୍ତା ହୁଅ। ପରସ୍ପର ମଧ୍ୟରେ ସେମିନାର ଆଲୋଚନା କର। ବାବାଙ୍କଠାରୁ ରାୟ ନେଇ ସେବାରେ ଲାଗିଯାଅ। ଯଦି କୌଣସି ସହଯୋଗର ଆବଶ୍ୟକତା ପଡ଼େ, ତେବେ ବାବା ସଦାସର୍ବଦା ପ୍ରସ୍ତୁତ ଅଛନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଚିନ୍ତା କରିବାର କିଛି ନାହିଁ। ଲଢ଼େଇ ସ୍ଥାପନା କିପରି ହେବ, ନହେଲେ ସ୍ଥାପନା କିପରି ହେବ? ଦ୍ୱିତୀୟ କଥା ହେଲା, ଯିଏ କରିବ ସିଏ ପାଇବ। ଏବେ ତୁମେ ପିଲାମାନେ ପଥର ବୁଦ୍ଧିରୁ ହୀରା ସମାନ ହେଉଛ। ବାବା ଜ୍ଞାନ ଦ୍ୱାରା ଏବେ ସିଧା କରୁଛନ୍ତି। ମାୟା ପୁଣି ନାକକୁ ଧରି ପଛକୁ ବୁଲାଇ ଦେଉଛି, ଅର୍ଥାତ୍ ବୁଦ୍ଧି ହଟେଇ ଦେଉଛି। ତୁମେମାନେ ବହୁତ ଭଲ ସାଙ୍ଗ କରିବା ଦରକାର। ଖରାପ ସାଙ୍ଗରେ ରଙ୍ଗ ଲାଗିଲେ ତଳକୁ ଖସିଯିବ। ବାବା ବାଇସ୍କୋପ ଅର୍ଥାତ୍ ସିନେମା ଆଦି ଦେଖିବାକୁ ମନା କରିଥାନ୍ତି। ଯାହାକୁ ବାଇସ୍କୋପ ସିନେମା ଦେଖିବାର ଅଭ୍ୟାସ ଥିବ, ସେ ପତିତ ନ ହୋଇ ରହିପାରିବ ନାହିଁ। ଏଠାରେ ସମସ୍ତଙ୍କର ଆସୁରୀ ଚାଲିଚଳନ ରହିଛି। ଏହାର ନାମ ହିଁ ହେଉଛି ବେଶ୍ୟାଳୟ। ବାବା ଶିବାଳୟ ସ୍ଥାପନ କରୁଛନ୍ତି। ଏହି ବେଶ୍ୟାଳୟକୁ ପୁରା ନିଆଁ ଲାଗିଯିବ। କୁମ୍ଭକର୍ଣ୍ଣ ଭଳି ଆସୁରୀ ନିଦରେ ସମସ୍ତେ ଶୋଇ ରହିଛନ୍ତି। ତୁମେ ଜାଣୁଛ ଯେ ଆମେ ଶିବାଳୟକୁ ଯାଉଛୁ। ପୂର୍ବରୁ ଆମେ ମଧ୍ୟ ମାଙ୍କଡ଼ ସଦୃଶ ଥିଲୁ। ଏହା ଉପରେ ରାମାୟଣର ମଧ୍ୟ କାହାଣୀ ରହିଛି। ବର୍ତ୍ତମାନ ତୁମେ ବାବାଙ୍କର ସହଯୋଗୀ ହେଉଛ। ତୁମେ ନିଜର ଶକ୍ତି ବଳରେ ରାଜ୍ୟ ସ୍ଥାପନ କରୁଛ। ପୁଣି ଏହି ରାବଣ ରାଜ୍ୟର ବିନାଶ ହୋଇଯିବ।
ବାବା ତୁମମାନଙ୍କୁ ଅନେକ ପ୍ରକାରର ଉପାୟ ଦେଉଛନ୍ତି। ଯଦି କାହାକୁ ଏହି ଜ୍ଞାନର ଦାନ ଦେବ ନାହିଁ, ତେବେ ଫଳ କିପରି ମିଳିବ? ପ୍ରଥମେ 10-15 ଜଣଙ୍କୁ ରାସ୍ତା ଦେଖାଅ ଅଥବା ବାବାଙ୍କର ସନ୍ଦେଶ ଦିଅ, ତାପରେ ଯାଇ ଖାଇବା ଉଚିତ। ପ୍ରଥମେ ଶୁଭ କାର୍ଯ୍ୟ କରି ଆସ, ଏଥିରେ ହିଁ ତୁମର କଲ୍ୟାଣ ରହିଛି। କୌଣସି ବି ଦେହଧାରୀକି ମନେ ପକାଅ ନାହିଁ, ଏହା ତ ପତିତ ଦୁନିଆ। କେବଳ ପତିତ ପାବନ ବାବାଙ୍କୁ ହିଁ ମନେ ପକାଅ, ତେବେ ଯାଇ ପାବନ ଦୁନିଆର ମାଲିକ ହୋଇଯିବ। ତୁମର ଅନ୍ତମତି ସ୍ୱଗତି ହୋଇଯିବ। ତେଣୁ କାହାକୁ ନା କାହାକୁ ସନ୍ଦେଶ ଶୁଣାଇଲା ପରେ ଯାଇ ଖାଦ୍ୟ ଖାଇବା ଦରକାର। ତୁମେ ଏହି ସମସ୍ତଙ୍କୁ ମଧ୍ୟ ସନ୍ଦେଶ ଦେଇ ଚାଲ ଯେ ବାବାଙ୍କୁ ନିରନ୍ତର ମନେ ପକାଇଲ ଏପରି ଶ୍ରେଷ୍ଠ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ରାତ୍ରି କ୍ଲାସ୍ 17/3/68। କେବେ ବି ଯଦି କୌଣସି ଭାଷଣ ଆଦି କରିବାକୁ ଚାହୁଁଛ, ତେବେ ପରସ୍ପର ମିଶି 2-4 ଥର ଅଭ୍ୟାସ କର। ନୂଆ ନୂଆ ପଏଣ୍ଟ ଯୋଡ଼ି ଠିକ୍ ଭାବରେ ପ୍ରସ୍ତୁତ କର, ତେବେ ଶୁଦ୍ଧ ଭାଷଣ କରିପାରିବ। ମୂଳ ଗୋଟିଏ କଥା ଉପରେ, ଗୀତାର ଭଗବାନଙ୍କ ଉପରେ ହିଁ ଯଦି ତୁମେ ବିଜୟ ପ୍ରାପ୍ତ କରିପାରିଲ, ତେବେ ସବୁ କଥାରେ ବିଜୟ ପ୍ରାପ୍ତ କରିପାରିବ। ଏଥିପାଇଁ ତୁମକୁ ଏଇଭଳି ଆଲୋଚନା ଚକ୍ର ଇତ୍ୟାଦି କରିବାକୁ ପଡ଼ିବ। ଧୀରେ ଧୀରେ ବୁଝିବାକୁ ଲାଗିବେ ଏବଂ ବ୍ରାହ୍ମଣ ପରିବାରର ବୃଦ୍ଧି ହୋଇ ଚାଲିବ। ମାୟାର ତୋଫାନ ତ ସମସ୍ତଙ୍କୁ ଲାଗିଥାଏ। ବିଶେଷ କରି ଲେଖିଥାନ୍ତି ଯେ ବାବା, ମୁଁ କାମ ବିକାରର ଚାପୁଡ଼ା ଖାଇଲି। ଏହାକୁ କୁହାଯାଏ କରିଥିବା ରୋଜଗାରକୁ ସମାପ୍ତ କରିଦେବା। କ୍ରୋଧ କରିଲେ କୁହାଯିବ କିଛି କ୍ଷତି ହେଲା। ଏଥିପାଇଁ ବୁଝାଇବାକୁ ପଡ଼ିବ ଯେ କାମ ଉପରେ ବିଜୟ ପ୍ରାପ୍ତ କରିଲେ ଜଗତଜିତ ହୋଇପାରିବ, ନଚେତ୍ ସମ୍ପୂର୍ଣ୍ଣ ରୂପେ ପରାଜିତ ହୋଇଯିବ। କାମ ବିକାର ଠାରୁ ପରାଜିତ ହେଉଥିବା ଆତ୍ମାମାନଙ୍କର ସବୁ ରୋଜଗାର ସମାପ୍ତ ହୋଇଯାଇଥାଏ। ତା ସହିତ ଦଣ୍ଡ ମଧ୍ୟ ଭୋଗ କରିଥାନ୍ତି। ଆମର ଲକ୍ଷ୍ୟ ବହୁତ ଉଚ୍ଚ, ତେଣୁ ବହୁତ ସାବଧାନୀ ରଖିବାକୁ ପଡ଼ିବ। ତୁମେମାନେ ଜାଣୁଛ ଯେ 5000 ବର୍ଷ ପୂର୍ବେ ମଧ୍ୟ ଆମକୁ ବାଦଶାହୀ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ଦୈବୀ ରାଜଧାନୀ ସ୍ଥାପନ ହେଉଛି। ଏହି ପାଠପଢ଼ା ଆଧାରରେ ଆମେ ସେହି ରାଜଧାନୀକୁ ଯାଉଛେ। ତେବେ ସବୁକିଛି ପାଠପଢ଼ା ଉପରେ ନିର୍ଭର କରୁଛି। ପାଠପଢ଼ା ଏବଂ ଜ୍ଞାନର ଧାରଣା ଆଧାରରେ ହିଁ ବାବାଙ୍କ ସମାନ ହୋଇପାରିବା। ତୁମମାନଙ୍କର ରେଜିଷ୍ଟର ମଧ୍ୟ ଦରକାର, ଯାହାଦ୍ୱାରା ଜଣାପଡ଼ିବ ଯେ କେତେ ଜଣଙ୍କୁ ନିଜ ସମାନ କରିଛ। ଯେତେ ବେଶୀ ଧାରଣା କରିବ, ସେତେ ମିଠା ହେବ। ବାବାଙ୍କୁ ବହୁତ ମଧୁର ଏବଂ ସ୍ନେହୀ ସନ୍ତାନ ଦରକାର। ତୁମ ପିଲାମାନଙ୍କ ପାଇଁ ସେଇ ସ୍ନେହ ଆଜି ଆସିଯାଇଛି, ଯାହା ପାଇଁ ମନୁଷ୍ୟମାନେ ବହୁତ ଚେଷ୍ଟା କରି ଆସିଛନ୍ତି, କିନ୍ତୁ କିପରି ମୁକ୍ତି ଅର୍ଥାତ୍ ମୋକ୍ଷ ପ୍ରାପ୍ତ କରିବୁ। ବାବା ଏବେ ସମସ୍ତଙ୍କୁ ଏକାଗ୍ରତାର ମୁକ୍ତି ଆଉ ଜୀବନ ମୁକ୍ତି ଦେଉଛନ୍ତି। ଯେଉଁମାନେ ଦେବତା ହେବାର ପୁରୁଷାର୍ଥ କରିବେ, ସେମାନେ ଜୀବନ ମୁକ୍ତିରେ ବା ସତ୍ୟଯୁଗକୁ ଆସିବେ। ବାକି ସମସ୍ତେ ମୁକ୍ତି ଅର୍ଥାତ୍ ପରମଧାମକୁ ଚାଲିଯିବେ। ଏହାର ହିସାବ ଆକ୍ୟୁରେଟ୍ ବାହାର କରିପାରିବ ନାହିଁ। କେହି କେହି ଯଦିଓ ଏହିଠାରେ ରହିବେ, ବିନାଶର ସାକ୍ଷାତକାର କରିବେ, ଏହି ଶୁଭ ସମୟକୁ ମଧ୍ୟ ଦେଖିବେ। ତେବେ ପ୍ରତି କଥାରେ ପୁରୁଷାର୍ଥ କରିବାକୁ ପଡ଼ିବ। ଏହିଭଳି ମଧ୍ୟ ନୁହେଁ ଯେ ଯୋଗରେ ବସିଗଲେ ସବୁ କାମ ହୋଇଯିବ, ଘର ମିଳିଯିବ ନା। ଡ୍ରାମାରେ ଯାହା ଥିବ ତାହା ହିଁ ହେବ। ତେଣୁ ସେଭଳି ଆଶା ରଖିବା ଉଚିତ ନୁହେଁ। ପୁରୁଷାର୍ଥ ତ କରିବାକୁ ହେବ, ବାକି ତାହା ହିଁ ହେଉଥାଏ ଯାହା ଡ୍ରାମାରେ ନିର୍ଦ୍ଧାରିତ ହୋଇଛି। ଆଗକୁ ଗଲେ ତୁମର ବୃତ୍ତି ଏବଂ ଭାବନା ମଧ୍ୟ ଭାଇ ଭାଇର ହୋଇଯିବ। ଯେତେ ପୁରୁଷାର୍ଥ କରିବ, ସେତେ ସେଇଭଳି ବୃତ୍ତି କରିବ। ଆମେ ଅଶରୀର ହୋଇ ଆସିଥିଲୁ, ଏବେ 84 ଜନ୍ମର ଚକ୍ର କରିଲୁ। ଏବେ ବାବା କହୁଛନ୍ତି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ତୁମକୁ ବାସ୍ତବରେ କାହା ସହିତ ଶାସ୍ତ୍ର ଆଦି ଉପରେ ବିବାଦ କରିବାର ଉଚିତ ନୁହେଁ। ମୂଳ କଥା ହେଲା ଯୋଗ ଏବଂ ସୃଷ୍ଟିର ଆଦି ମଧ୍ୟକୁ ଜାଣିବା। ତୁମକୁ ଚକ୍ରବର୍ତ୍ତୀ ରାଜା ହେବା ପାଇଁ ପଡ଼ିବ। ତେଣୁ କେବଳ ଏହି ଚକ୍ରକୁ ବୁଝିବାକୁ ହେବ। ଏହାର ହିଁ ଗାୟନ ରହିଛି, ସମ୍ପତ୍ତିରେ ଜୀବନ ମୁକ୍ତି, ସେକେଣ୍ଡରେ ଜୀବନ ମୁକ୍ତି। ତୁମମାନଙ୍କୁ ଆଶ୍ଚର୍ଯ୍ୟ ହୋଇ ଲାଗୁଥିବ, ଅଧାକଳ୍ପ ପାଇଁ ଚାଲି ଆସିଛି। ଜ୍ଞାନ ତିଳେ ହେଳେ ମାତ୍ର ନଥିଲା। ଜ୍ଞାନ କେବଳ ବାବାଙ୍କ ପାଖରେ ଅଛି, ଯାହାକି ବାବାଙ୍କ ଦ୍ୱାରା ହିଁ ଜାଣିଥାନ୍ତି। ବାବା କେତେ ଅସାଧାରଣ, ସେଥିପାଇଁ କୋଟିକରେ କେହି ବାହାରୁଛନ୍ତି। ଲୌକିକ ଦୁନିଆରେ ଶିକ୍ଷକ କ'ଣ ଏପରି କେହି କହିପାରିବେ ଯେ ମୁଁ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟେ? ଏ କଥା ବାବା କହୁଛନ୍ତି, ମୁଁ ତୁମର ପିତା, ଶିକ୍ଷକ, ଗୁରୁ ଅଟେ। ଯାହାକୁ ମନୁଷ୍ୟ ଶୁଣି ଆଶ୍ଚର୍ଯ୍ୟ ହେବେ। ଭାରତକୁ ମାତୃଭୂମି ବୋଲି କହିଥାନ୍ତି, କାହିଁକି ନା ଅମ୍ବାଙ୍କର ବହୁତ ମହିମା ହୋଇଥାଏ। ଅମ୍ବାଙ୍କର ମନ୍ଦିରରେ ବହୁତ ବଡ଼ ମେଳା ଲାଗିଥାଏ। ଅମ୍ବା ଶବ୍ଦ ସମସ୍ତଙ୍କୁ ମଧୁର ଲାଗିଥାଏ। ଛୋଟ ପିଲାମାନେ ମଧ୍ୟ ମାଆକୁ ଭଲ ପାଇଥାନ୍ତି, କାରଣ ମାୟା ଖୁଆଇବା ପିଇବାରେ ଦାୟିତ୍ୱ ନେଇଥାନ୍ତି। ତେବେ ଅମ୍ବାଙ୍କର ବାବା ମଧ୍ୟ ଥିବା ଦରକାର ନା? କିଏ ଜଗଦମ୍ବା ତ କନ୍ୟା ଅଟନ୍ତି, ବ୍ରହ୍ମାଙ୍କର ପୋଷ୍ୟ କନ୍ୟା, ତାଙ୍କର ପତି ତ କେହି ନାହାନ୍ତି। ଏହା ତ ନୂଆ କଥା ନା? ପ୍ରଜାପିତା ବ୍ରହ୍ମା ନିଶ୍ଚିତ ରୂପେ ପୋଷ୍ୟ ଭାବେ ଗ୍ରହଣ କରୁଥିବେ। ଏହିସବୁ କଥା ବାବା ହିଁ ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଭକ୍ତି ମାର୍ଗରେ କେତେ ମେଳା ଲାଗୁଛି, ପୂଜା ହେଉଛି, କାହିଁକିନା ତୁମେମାନେ ସେବା କରୁଛ। ମମା ଯେତେ ଜଣଙ୍କୁ ପଢ଼ାଇଥିବେ ସେତେ ଆଉ କେହି ପଢ଼ାଇ ପାରିବେ ନାହିଁ। ମମାଙ୍କର ମହିମା ବହୁତ ରହିଛି, ତାଙ୍କର ମେଳା ମଧ୍ୟ ବହୁତ ଲାଗିଥାଏ। ଏବେ ତୁମେମାନେ ଜାଣୁଛ ଯେ ବାବା ଆସି ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ତୁମମାନଙ୍କୁ ବୁଝାଉଛନ୍ତି। ଏବେ ତୁମେ ବାବାଙ୍କର ଘରକୁ ଆସିଯାଉଛ, ଆସି ଜାଣିଗଲ। ବାବାଙ୍କର ସହିତ ସ୍ନେହ ରହିଛି ତ ନିଜ ନିଜ ଘର ବା ଶାନ୍ତିଧାମର ମଧ୍ୟ ସ୍ନେହ ରହିଛି। ଏହି ଜ୍ଞାନ ତୁମକୁ ଏବେ ମିଳୁଛି। ଏହି ପାଠପଢ଼ା ଦ୍ୱାରା କେତେ ପ୍ରାପ୍ତି ହୋଇଥାଏ, ତେଣୁ ଖୁସି ହେବା ଦରକାର ନା। ତୁମେମାନେ ବହୁତ ସାଧାରଣ, ଦୁନିଆକୁ ଜଣା ନାହିଁ ଯେ ବାବା ଆସି ତୁମମାନଙ୍କୁ ଏହି ଜ୍ଞାନ ଶୁଣାଉଛନ୍ତି। ବାବା ଆସି ସବୁ ନୂଆ ନୂଆ କଥା ପିଲାମାନଙ୍କୁ ଶୁଣାଇଥାନ୍ତି। ଏହି ବେହଦର ପାଠପଢ଼ା ଦ୍ୱାରା ତୁମକୁ ଦୁନିଆର ସ୍ଥାପନା ହୋଇଥାଏ। ପୁରୁଣା ଦୁନିଆରୁ ବୈରାଗ୍ୟ ଆସିଯାଇଥାଏ ଏବଂ ଜ୍ଞାନର ଖୁସି ବା ନିଶା ରହିଥାଏ। ଏବେ ବାବାଙ୍କୁ ଏବଂ ଘରକୁ ମନେ ପକାଅ। ଘରକୁ ତ ସମସ୍ତଙ୍କୁ ଯିବାର ଅଛି। ବାବା ତ ସମସ୍ତଙ୍କୁ କହିବେ ନା, ପିଲାମାନେ ମୁଁ ତୁମକୁ ମୁକ୍ତି, ଜୀବନ ମୁକ୍ତି ବା ବର୍ଷା ସମ୍ପତ୍ତି ଦେଇ ଆସିଛି, ପୁଣି ତୁମେମାନେ ଭୁଲି ଯାଉଛ କାହିଁକି? ମୁଁ ତୁମର ବେହଦର ପିତା, ତୁମମାନଙ୍କୁ ରାଜଯୋଗର ଶିକ୍ଷା ଦେବା ପାଇଁ ଆସିଛି। ତେବେ କ'ଣ ତୁମେମାନେ ଶ୍ରୀମତରେ ଚାଲିବ ନାହିଁ? ଯଦି ଶ୍ରୀମତ ଅନୁସାରେ ନ ଚାଲିବ ତେବେ ବହୁତ କ୍ଷତି ହୋଇଯିବ। ଏହା ହେଉଛି ବେହଦର କ୍ଷତି। ବାବାଙ୍କର ହାତ ଛାଡ଼ିଲେ ତ ପ୍ରାପ୍ତି ବଦଳରେ କ୍ଷତି ହୋଇଯିବ। ଆଚ୍ଛା, ଶୁଭରାତ୍ରି, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ: ଏହି ଦୁନିଆରେ ଯାହା ବି କିଛି ଅଛି ସେଗୁଡ଼ିକୁ ଭୁଲିଯିବାକୁ ହେବ। ବାବାଙ୍କ ସମାନ ଆଜ୍ଞାକାରୀ ହୋଇ ସେବା କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। 2 ନମ୍ବର, ଏହି ପତିତ ଦୁନିଆରେ ନିଜ ନିଜକୁ ଖରାପ ସଙ୍ଗରୁ ରକ୍ଷା କରିବା ପାଇଁ, ଅକଲ୍ୟାଣର କରିବା ପାଇଁ ବାବାଙ୍କ ସମାନ ଆଜ୍ଞାକାରୀ ହୋଇ ସେବା କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଏହି ପତିତ ଦୁନିଆରେ ନିଜେ ନିଜକୁ ଖରାପ ସଙ୍ଗରୁ ରକ୍ଷା କରିବାକୁ ହେବ। ବଜାରର ଖରାପ ଖାଦ୍ୟ ଖାଇବାର ନାହିଁ କିମ୍ବା ବାଇସ୍କୋପ ଅର୍ଥାତ୍ ସିନେମା ଦେଖିବାର ନାହିଁ। ବରଦାନ: ତ୍ରିକାଳଦର୍ଶୀ ସ୍ଥିତି ଦ୍ୱାରା ବ୍ୟର୍ଥର ଖାତାକୁ ସମାପ୍ତ କରୁଥିବା ସଚ୍ଚା ସଫଳତା ମୂରତ ଭବ। ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହେବାର ଅର୍ଥ ହେଲା ପ୍ରତ୍ୟେକ ସଂକଳ୍ପ, ବାଣୀ ବା କର୍ମ କରିବା ପୂର୍ବରୁ ଚେକ୍ କରିବା ଦରକାର ଯେ ଏହା ବ୍ୟର୍ଥ ଅଟେ ବା ସମର୍ଥ ଅଟେ। କାରଣ ବ୍ୟର୍ଥ ଏବଂ ଗୋଟିଏ ସେକେଣ୍ଡରେ ପଦ୍ମାଗୁଣ କ୍ଷତି କରିଥାଏ ଏବଂ ସମର୍ଥ ଗୋଟିଏ ସେକେଣ୍ଡରେ ପଦ୍ମାଗୁଣା ରୋଜଗାର କରାଇଥାଏ। ତେଣୁ ଗୋଟିଏ ସେକେଣ୍ଡରେ ବ୍ୟର୍ଥ ମଧ୍ୟ ରୋଜଗାରରେ ବହୁତ କ୍ଷତି କରାଇଥାଏ, ଯାହାଦ୍ୱାରା ଜମା କରିଥିବା ରୋଜଗାର ମଧ୍ୟ ଲୁଚି ଯାଇଥାଏ। ସେଥିପାଇଁ ଏକକାଳଦର୍ଶୀ ହୋଇ କର୍ମ କରିବା ପରିବର୍ତ୍ତେ ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହେବା। ପ୍ରତ୍ୟେକ କର୍ମ କର ସେ, ତାହେଲେ ବ୍ୟର୍ଥ ସମାପ୍ତ ହୋଇଯିବ ଏବଂ ତୁମେ ସଦାକାଳ ପାଇଁ ସଫଳତା ମୂରତ ହୋଇଯିବ। ସ୍ଲୋଗାନ: ମନ, ମାନ, ସ୍ୱାଭିମାନ ଏବଂ ସାଧନାର ତ୍ୟାଗ ହିଁ ମହାନ ତ୍ୟାଗ ଅଟେ। ଅବ୍ୟକ୍ତ ଇଶାରା: ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ଯେପରି ଦେହ ଏବଂ ଦେହୀ ଦୁଇଟି ଯାକ ଅଲଗା ଅଲଗା ଅଟେ, କିନ୍ତୁ ଅଜ୍ଞାନତା ବଶତଃ ଉଭୟଙ୍କୁ ମିଶାଇ ଦେଉଛି। ମୋରକୁ ମୁଁ ମନେ କରୁଛି ଏବଂ ଗୋଟିଏ ଭୁଲ କାରଣରୁ ଏସବୁ ଦୁଃଖ ଅଶାନ୍ତି ପ୍ରାପ୍ତ ହୋଇ ଚାଲିଛନ୍ତି।
ଏହିପରି ଅପବିତ୍ରତା ମଧ୍ୟ ବିସ୍ମୃତିର ସଂସ୍କାର ଅଟେ, ଯାହାକି ବ୍ରାହ୍ମଣ ଜୀବନର ସଂସ୍କାର ନୁହେଁ, ଶୂଦ୍ର ଜୀବନର ଅଟେ। ଏଗୁଡ଼ିକୁ ମଧ୍ୟ ମୋର ମନେ କରିଦେବା କାରଣରୁ ମାୟାର ବଶୀଭୂତ ହୋଇଯାଇଛି ଏବଂ ଦୁଃଖୀ ହେଉଛି। ଓମ୍ ଶାନ୍ତି।